ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ସାଲେଭଣ୍ଟା 26 ନମ୍ବର ଜାତୀୟ ରାଜପଥରେ ଅଛୁ। ଆଉ ଗାଈଖାଇ ଡ୍ୟାମ୍ ଆଉ ଇଆଡ଼େ ବଏଜ୍ ହାଇସ୍କୁଲ ସେ ମଝି ଜାଗାରେ ଅଛୁ, ଯେନ୍ ଜାଗାରେ କି କିଛି ଘଣ୍ଟା ଆଗରୁ ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତ ଗୋଟେ ମୁଡ଼ାକେ ପଶି ଯାଇଥିଲେ ଯୁଡ଼େ ଲୋକ। ତ ସେମାନଙ୍କୁ ଯେନ୍ମାନେ ଉଦ୍ଧାର କରିଥିଲେ ସେ ଆଜ୍ଞାମାନେ ଆମର ସାଙ୍ଗେ ଅଛନ୍। ଆସୁନ୍, ତାଙ୍କର ସାଙ୍ଗେ ଅଧିକା କଥା ହେମା। ପରିଚୟ ଟିକେ ଦେବେ।
ଯୁଗେଶ୍ୱର ଶାହ, ସାଲେଭଟା, ଆଗଲପୁର ବ୍ଲକ, ଡୁଡୁକା। ଆଜ୍ଞା, ମୁଇଁ ଖେତ୍କେ ଆସୁଥିଲି। ଆସ୍ଲା ଭିତରେ ମୁଇଁ ଦେଖ୍ଲି ଯେ ଆମର୍ ବଏଜ୍ ହାଇସ୍କୁଲ ଆରୁ ଗାଈଖାଇ ଛକ୍ର ମଝିରେ ଗୋଟେ ମୁଡ଼ାଟେ ଅଛେ, ସେଟା ହଉଛେ ଆମର୍ ବେହେରା ମୁଣ୍ଡା। ବୋଇଲେ ସେ ପାଏନ୍ ଭିତରେ ଜଣେ ଅ କରି ରଡ଼ୁଥିଲା ବୋଇଲେ ମୁଇଁ ଦେଖିପାଇଲି। ଆଉ ଜଣେ ଭାଇ ଯାଉଥିଲେ ଯେ ତାହାକେ ଡାକ୍ଲି ବେଲାକେ ସେ ଘବରେଇ ଘୁବରାକିରି ସେ ଡରେ ପଲେଇଗଲା। ତାପରେ ଆଉ ଟିକେ ଆଗ୍କେ ଗଲି ବେଲେ ଆଉ ଜଣେ ଉବୁଡ଼ ହେଇକିରି ପଡ଼ିଥିଲା ଆଜ୍ଞା ପାଏନ୍ ଭିତରେ, ତାର୍ ବାଲ୍ ଟିକେ ଟିକେ ଦିଶୁଥିଲା। ବୋଇଲେ ମୁଇଁ ଦମ୍ ନି କଲି ଆରୁ ସେବାନନ୍ଦ ଶତପଥୀକେ ମୁଇଁ ଫୋନ୍ କଲି, ଆରୁ ମଣ୍ଟୁ ଆମର୍ ମହାଲିଙ୍ଗ ଆରୁ ବାୟା ମେହେର୍କେ ଡାକିକିରି ଆମେ ତାହାକୁ ଉଦ୍ଧାର କଲୁ ଆଜ୍ଞା।
ନିହାତି ଭାବେ ଶୁଣିପାରୁଥିଲେ, ଆମର ସାଙ୍ଗେ ସେବାନନ୍ଦ ଶତପଥୀ ଅଛନ୍, ଯିଏକି ଏ ଅଞ୍ଚଳର ଗୋଟେ ଜଣାଶୁଣା ବ୍ୟକ୍ତି। ସେ ବି ବହୁତ ମାନେ ସେବା କରସନ୍। ତାଙ୍କର ରାତି ହଉ କି ଦିନ ସବୁବେଲେ ସେ ଆକ୍ଟିଭ। ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ପାଖକେ ଟିକେ ଆସିବେ।
ମୋର୍ ନାଁ
ଖବର ପାଇଲେ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ସେବାନନ୍ଦ ଶତପଥୀ, ସାଲେଭଟାର। ଏଇଟା ଆକ୍ସିଡେଣ୍ଟ ହେବାର୍ ମାନେ ହଉଛେ 4:30 ବଜେରେ 5 ବଜେ ଭିତରେ ହେଇଛେ ଏଇଟା। ଦୁଇ ଲୋକ ପାନି ଭିତରେ ଯାଇକରି ପଡ଼ିଥିଲେ, ଗୋଟେ ଉବୁଡ଼ୁ କରି ପଡ଼ିଥିଲା ଆଉ ଜଣଙ୍କର ଛାଲି ଝୁଲା ସବୁ ଛାଡ଼ିଥିଲା। ସେ ବି ପାନି ଭିତରେ ପଡ଼ିଥିଲା ଏକା, ଗାଏ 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 କରୁଥିଲା। ସେ ମୋତେ ଫୋନ୍ କଲା ମୋର୍ ସାଙ୍ଗ ବୋଲିକି ମୁଁ ପଲେଇ ଆଇଲି। ଆଉ ଆଇଲା ବେଲେ ସେ ତାକୁ ଦୁଇ ଲୋକ ଉଦ୍ଧାର କଲୁ। ଆର୍ ମୁଇଁ ରାତି ହେଲେ ବି ଯେତେବେଲେ ହେଲେ ବି ମୁଇଁ ଆକ୍ସିଡେଣ୍ଟ ପତ୍ର ଯେନ୍ଟା ହେଲେ ବି ମୁଇଁ ଆଗ ଜାନ୍ସି ଆର୍ ମୁଇଁ ଉଦ୍ଧାର କରବାର୍ ଲାଗି ଆସି। ଆର୍ ଆମର୍ ଫାଣ୍ଟି ଅଧିକାରୀ ବି ଆଜି ବହୁତ କିଛି କରିଛନ୍। ଆଉ
ଯେ ଆଜ୍ଞା, ଆପଣ ଯେନ୍ ଉଦ୍ଧାର କଲେ, କେତେ ଲୋକ ଗାଡ଼ିରେ ଦୁଇ ଲୋକ ଥିଲେ?
ହଁ, ଦୁଇ ଜଣ ଥିଲେ।
ଯେ ବର୍ତ୍ତମାନ ଦୁଇଟା ଠିକ୍ ଅଛନ୍ କି?
ନାଇଁ, ଗୋଟେ ଠିକ୍ ଅଛନ୍ ଆଉ ଗୋଟେ ଠିକ୍ ନାଇଁନ ବାଗି ଲାଗୁଛେ। ଆମେ ତାକୁ ସେ ଜଗା ଜୁଗି କଲୁ ପେଟ୍କେ ବେଲେ ବି କିଛି ନାଇଁ ବାହାରୁଥି, ଖାଲି ଭାତ ବୁଦା ବାହାରୁଥିଲା ତାକର୍ ଟୁଣୁ, ଆରୁ କିଛି ନାଇଁ ବାହାରୁଥି। ଆଉ ଗୋଟେକର୍ ମୁଣ୍ଡ ମୁଣ୍ଡା ଫାଟିଛେ, ସେ ଠିକ୍ ଅଛନ୍, ଗେରେ ଅଛନ୍ ଖାଲି ସେ।
ଶୁଣିପାରୁଥିବେ, ଏମାନଙ୍କର ଲାଗି, ଦୁଇ ଆଜ୍ଞା ଲାଗି ଗୋଟେ ନିରୀହ ଜୀବନଟା ବଞ୍ଚିଗଲା। ଦୁଇ ଜଣ ଆକ୍ସିଡେଣ୍ଟ ହେଇକରି ପାନି ପଡ଼ିଥିଲେ। ଯେନ୍ ଜାଗାରେ ପଡ଼ିଥିଲେ ସେଟା ହେଉଛି ଗୋଟେ ମୁଡ଼ା, ଆଉ ମୁଡ଼ା ଭିତରେ ପାନିରେ ପଡ଼ିଥିଲେ। ବୋଧେ ସେମାନେ ଗାଡ଼ିଟା ଭାରସାମ୍ୟ ହରେଇକରି ସେ ଭିତରକେ ପଶି ଯାଇଥିଲା, ଯାହା ଅନୁମାନ କରାଯାଉଛି, ଲୋକନୁ ଯାହା ଶୁଣବାର ମିଲୁଛି। ତ ଦୁଇ ଲୋକ ଲାଗି ଆପଣମାନେ ଦେଖିପାରୁଥିବେ, ତାଙ୍କର ଲାଗି ଗୋଟେ ଜୀବନ ବଞ୍ଚିଛି। ଦୁଇ ଲୋକ ପଡ଼ିଥିଲେ, ହୁଏତ ଏମାନେ ନାଇଁ ଆସିଥିଲେ ବୋଧେ ଆଉ ଗୋଟେ ଜୀବନ ବି ଚାଲି ଯାଇଥିତା। ତ ନିହାତି ଆଜ୍ଞାମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବା।
ମୋର୍ ନାଁ ହଉଛେ ଗଙ୍ଗାଧର ମହାଲିଙ୍ଗ। ମୁଇଁ ସାଲେଭଣ୍ଟାର ଗ୍ରାମର ଜଣେ। ଏଇ ଗାଈଖାଇ ଛକରେ ଦୋକାନଟେ ଦେଇଛେଁ। ଏ ହୋଟେଲରେ ଆମେ ଥିଲାବେଲେ ସେ ଦା ଖେତ୍କେ ଆସିଥିଲେ, ଯେନ୍ଟାକି ଆମେ ବାଟିଦା ବୋଲି କହେସୁଁ। ଆଉ ଯେତେବେଲେ ଦାଦା ଆଇଲେ, ମୁଇଁ ସାହସ ନି ପଡ଼ିଲାର ଭାଇ, ଆର୍ ଲୋକ୍ ଗୋଟେ ବୁଡ଼ି ଯାଉଛେ, ଆକ୍ସିଡେଣ୍ଟ କି କାଣା ହେଇଛେ ଯେ ଭିତରେ ଦୁଇ ଲୋକ ପଡ଼ିଛେ, ଜଣେ ପଡ଼ିଛେ ବୋଲିକରି କହିଲେ। ସେତେବେଳେ ଆମେ ଇନୁ ମୁଇଁ ଆର୍ ବାୟା ଭାଇ ଦୋକାନକେ ଛାଡ଼ି ଦେଇକରି ଗଲୁ ବାଇକ୍ରେ। ଇନୁ ବାଇକ୍ ଷ୍ଟାର୍ଟ କଲୁ ଆର୍ ଆମର୍ ପାଖେ ତ ନର୍ଦି କରି ଗଲା ବି ଲେଟ୍ ହେଇଯିବା, ବାଇକ୍ରେ ଆମେ ଗଲୁ। ମୁଇଁ ଆର୍ ଯେତେବେଳେ ଗଲୁ, ସେ ଲୋକଟା ଖାଲି ଜଣେ ଦିଶୁଥିଲା, ଫାଷ୍ଟରୁ ଜଣେ ଦିଶୁଥିଲା। ତା ଟିକେ ଗଲା ଦାଦା ବୋଇଲେ କି ସାଇଡ଼୍କେ ଗଲେ ଆରୁ ଭାଇ ଆର୍ ଗୁଟେ ହେଟା ଦେଖ ତ ଖାଲି ଗୋଡ଼ ଦିଶୁଛେ ବୋଇଲେ ସେ ଅଣ୍ଟାରୁ ତଲକେ ବୁଡ଼ି ଯାଇଥିଲା। ବେଲେ ପହଲା ସେତାକେ ଗଲି ତ ଟିକେ ମୁଡ଼କେ ଟେକି ଥାକିନି ବେଲେ ସେତାକେ ପହଲା ଘିଚି ଆଣିଲି ଆର୍ ସାଇଡ଼୍କେ ରଖିଲି ଆର୍ ଦବାବାର୍ ଲାଗି ଚେଷ୍ଟା କଲି। ଆର୍ ଗୁଟେ ଫେନ୍ ତ ବୁଡ଼ି ବୋଲେ ସେତାକେ ବୋଲେ ଘିଚି ଆଣିଲି। ତାପରେ ଲୋକମାନେ ପହଞ୍ଚିଲେ ଆରୁ ଲୋକଙ୍କ ଆମର ସାଲେଭଟାର ଅବଦାନ ଅଛି। ଲୋକଙ୍କୁ ବି ଆସିକରି ଘିଚାଘୁଚି କଲେ, ରୁଡ଼ିଆ ବି ଗଲା ଲୋକ ବି ଘିଚାଘୁଚି କଲେ ଆର୍ ସେମାନଙ୍କୁ ଉଦ୍ଧାର କରିକରି ଆମେ ଫାଣ୍ଡି ଆଜ୍ଞାଙ୍କୁ, ହଁ, ଭରତ ସାହୁ ଏସ୍ଆଇଙ୍କୁ ଆମେ ଫୋନ୍ କଲୁ ସାଲେଭଟା ଫାଣ୍ଡିର। ସେ ଆସିଲେ ଆଉ ସେମାନଙ୍କୁ ଗାଡ଼ିରେ ଲଦି କରି ସେମାନେ ନେଲେ। ଯେ ଇନେ ତ ଜଣା ଯାଉଥିଲା ଯେ ସେ ଜଣେ ଖରାପ ମରି ଯାଉଛନ୍ ବାଇ ଜଣା ଯାଉଥିଲା। ହେଲେ ବାଟେ ଆଜ୍ଞାକୁ ଆମେ ଫୋନ୍ କରିକି ପଚାରିଲୁ, ଆଜ୍ଞା, ସେ ଲୋକଟା କେନ୍ତା ହେଲେ, ସେ ଯେନ୍ ହୋସ୍ ନି ଥାଏ ବୋଲେ, ନାଇଁ, ସେ ଆଉ ନାଇଁନ ବୋଲିକରି ଆଜ୍ଞା କହିଲେ। ଆଉ ଜଣେକି ଆମେ ବଲାଙ୍ଗୀର ଆଡ଼ମିଟ୍ କଲୁନ ବୋଲି କହିଲେ। ହଁ, ଜଣେ ବଞ୍ଚିଲା, ଜଣେ ଚାଲିଗଲେ।